ବୈକୁଣ୍ଠ ଲାଭ କରିଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ ନାଇଁ? ଯେତେ ଧାମ ଦେଖୁଛନ୍ତି, ଯେତେ ପୁଣ୍ୟ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ସେଇ ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଧାମରେ ଆକାଶରେ କୁହନ୍ତୁ, ଜଳରେ କୁହନ୍ତୁ, ସ୍ଥଳରେ କୁହନ୍ତୁ, ଯେକୌଣସି ଠାରେ ମୃତ୍ୟୁ ହେଲେ ଜୀବ ମୁକ୍ତି ଲାଭ କରିଥାନ୍ତି। ପବିତ୍ର ଭାରତ ବର୍ଷର ଅନେକ ସ୍ଥାନ ପବିତ୍ରତାର ବହନ କରିଛନ୍ତି। ଗଙ୍ଗା ଯିବେ, ଗଙ୍ଗା ସାଗର, ଗୟା ଯାଆନ୍ତୁ, କାଶୀ ଯାଆନ୍ତୁ, ପ୍ରୟାଗ ଯାଆନ୍ତୁ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, ଏପଟେ କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର, ଚତୁର୍ଦ୍ଦଶ କ୍ଷେତ୍ର କୁହାଯାଇଛି। ତେଣୁ ଚାରିଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଶ୍ରୀକ୍ଷେତ୍ର। ଚାରିଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ, କ୍ଷେତ୍ରରେ ଶ୍ରେଷ୍ଠ, ଧାମରେ ମଧ୍ୟ ଶ୍ରେଷ୍ଠ, ସର୍ବଜନ ସ୍ୱୀକୃତ। ଇଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଧାମ। ସେ ପୁରୁଷୋତ୍ତମ ଧାମକୁ ଆସି ଭକ୍ତମାନେ ପୁରୁଷୋତ୍ତମ ବାସୀଙ୍କି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ସମସ୍ତ ଅଭିଳାଷ ପୂରଣ କରି ଅରୁଣ ସ୍ତମ୍ଭ ସମ୍ମୁଖରେ ରହି ପ୍ରଭୁଙ୍କୁ ଚିନ୍ତନ କରି ଅଖଣ୍ଡ ଦୀପରୁ ଅଖଣ୍ଡ ଶିଖାକୁ ଗ୍ରହଣ କରି ସେ ତାଙ୍କର ଗନ୍ତବ୍ୟ ବା ତାଙ୍କର ଆରାଧ୍ୟ ଦେବତାଙ୍କୁ ସେ ଦର୍ଶନ କରିଥାନ୍ତି। ଏ ସ୍ଥାନରେ ପହଞ୍ଚିଗଲେ ଆପେ ଆପେ ଜଗନ୍ନାଥଙ୍କ କଥା ଚିନ୍ତା ଆସେ। ଅରୁଣ ସ୍ତମ୍ଭ ଦେଖିଲେ ସେ ସ୍ତମ୍ଭର ପାଦଦେଶ, ଉର୍ଦ୍ଧ୍ୱଦେଶ, ପାଦଦେଶ, ମଧ୍ୟଦେଶ, ପ୍ରତ୍ୟେକ ଦେଶର ତାଙ୍କର ସ୍ୱତନ୍ତ୍ରତା ରହିଥାଏ। ନିର୍ମାଣ ଶୈଳୀ, କଳା ମୁଗୁନି ପଥର, ଚିକ୍କଣ କଳା। ଇଏ ହାତ ମାରିଦେବେ, ସ୍ପର୍ଶ କରିବେ, ଅତ୍ୟନ୍ତ କୋମଳ ପଥର ହେଲେ, ପାଷାଣ ହେଲେ ମଧ୍ୟ କୋମଳତାର ସ୍ପର୍ଶ ଅନୁଭବ ହୁଏ। ଏ ହେଉଛି ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା। ଏ ପଥର ଦେଖୁଛନ୍ତି କିଭଳି ଭାବ ସୂକ୍ଷ୍ମ, କେତେ ଡାଳି ଲତା, ସୂକ୍ଷ୍ମ କାରୁକାର୍ଯ୍ୟ, ଆମର ଯେଉଁ କଳା ରହିଛି, ସ୍ଥାପତ୍ୟ କଳା ସ୍ଥାପତ୍ୟର ପରିଚୟ ଅନେକ ମନ୍ଦିରମାନଙ୍କରୁ, କୋଣାର୍କ ମନ୍ଦିର କୁହନ୍ତୁ, ଆମର ପୁରୀ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର କୁହନ୍ତୁ, ଲିଙ୍ଗରାଜଙ୍କର ମନ୍ଦିର କୁହନ୍ତୁ, ଅନେକ ମନ୍ଦିର ଉତ୍କଳୀୟ ବା ଉତ୍କଳ ମାଟିରେ ରହିଛନ୍ତି। ସେ ମନ୍ଦିରମାନଙ୍କର ଅନେକ ଖୋଦିତ କଳା ସ୍ଥାପତ୍ୟର ପରିଚୟ ଆମେ ପାଇଥାଉ। ଆମ ଶିଳ୍ପୀମାନଙ୍କର ପରିଚୟ ସେ ତାଙ୍କର ମନ୍ଦିର ମାନଙ୍କରେ ଦେଇ ଦେଇଥାନ୍ତି। ତେଣୁ ଏ କ୍ଷେତ୍ରକୁ ଆମେ କହୁଥିଲେ ଯେଉଁ କ୍ଷେତ୍ର ଚତୁର୍ଦ୍ଦଶ କ୍ଷେତ୍ର, ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ, ଶ୍ରୀକ୍ଷେତ୍ର ପ୍ରଭୃତି ଚାରିଧାମ ମଧ୍ୟରୁ ପୁରୁଷୋତ୍ତମ ସର୍ବଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ ନୀଳାଚଳ ଧାମ। ଏ କ୍ଷେତ୍ରର ଅନେକ ନାମ। କିଏ କହେ ଶଙ୍ଖ କ୍ଷେତ୍ର, କାରଣ ଶଙ୍ଖାକୃତିର। କିଏ କହେ ଦଶ ଅବତାର କ୍ଷେତ୍ର, କିଏ ପୁଣି କହେ ଭୌମ କ୍ଷେତ୍ର, ତ ପୁଣି ଯମନିକ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଉଡିଆନ ପୀଠ ଜଗନ୍ନାଥ ଧାମ ପୁରୀ। ଶେଷରେ ଆସି କହିବେ ଇଏ ହେଲା ପୁରୀ, ମର୍ତ୍ତ୍ୟ ବୈକୁଣ୍ଠ ନାମରେ ଏ କ୍ଷେତ୍ର ପ୍ରସିଦ୍ଧ। ଏ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର ବା ଧାମ ଭାବରେ ଅଭିହିତ କରାଯାଇଛି। କୁହାଯାଇଛି ଯେ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାପି କ୍ଷେତ୍ରମ ଚ ତୀର୍ଥନାପି ଯଦ୍ବରମ। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ବୈକୁଣ୍ଠ। ଏ ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ। କେହି କେହି କୁହନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୋର ଶେଷ ଜୀବନ ଆପଣଙ୍କର ସ୍ଥାନରେ ହଉ, ଖଣ୍ଡିଏ କୁଡ଼ିଆଟିଏ ମୋତେ କରେଇଦେବେ, ଦି ହାତେ କୁଡ଼ିଆ ହଉ ବରଂ ମୋତେ ପ୍ରଭୁ ଆପଣଙ୍କ ସ୍ଥାନରେ ଟିକେ ଖଣ୍ଡିଏ ଜାଗା ଦେବେ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆମେ ଦେଖୁଛେ, ଫଳକ ସୂଚନା ଆସୁଛି। କାରଣ ନିତ୍ୟ ଦୈନନ୍ଦିନ ନୀତି ଚାଲିଛି ପ୍ରଭୁଙ୍କର ରତ୍ନ ସିଂହାସନ ଗର୍ଭଗୃହରେ। ଦ୍ୱାର ଫିଟିବା ପରେ ପଛକୁ ପଛ, ପଛକୁ ପଛ, ଗୋଟିକ ପରେ ଗୋଟିଏ ସମସ୍ତ ନୀତିକାନ୍ତି ବଢ଼ିଥାଏ ମହାପ୍ରଭୁଙ୍କର। ତେଣୁ କୁହାଯାଏ ଦ୍ୱାର ଫିଟିବା ପରେ ଛତିଶା ନିଯୋଗ ଚଳଚଞ୍ଚଳ ହୋଇଯାଆନ୍ତି, ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ରହନ୍ତି, ସମସ୍ତେ ସମସ୍ତଙ୍କର ସେବା ପ୍ରତି ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ହେଉଛନ୍ତି ସେଇ ବୈକୁଣ୍ଠ ବା ମର୍ତ୍ତ୍ୟ ବୈକୁଣ୍ଠ ଏବଂ ବୈକୁଣ୍ଠ ବିହାରୀଙ୍କର ବିବିଧ ଲୀଳା। ପିଲାମାନଙ୍କୁ ଯେତେବେଳେ ଆଣନ୍ତି, ଟିକେ ସେ ଦୀପର ଶିଖାକୁ ହାତରେ ନେଇ ପିଲାର ମୁଣ୍ଡରେ, ପିଲାର ଦେହରେ ଟିକେ ବୋଳି ଦିଅନ୍ତି। ବଡ଼ମାନେ ବି ସେଇଆ କରୁଛନ୍ତି, ଆମେ ଦେଖୁଛନ୍ତି। ଏହାର କାରଣ ଆମର ପଚାରିବେ ଯାହାକୁ, ସମସ୍ତେ କୁହନ୍ତି ଇଏ ଅଗ୍ନି ନୁହେଁ, ଇଏ ପ୍ରଭୁଙ୍କର କୃପା ଇଏ।
ଭଲ ହେଇଯିବ, ବିଶ୍ୱାସ ବଢ଼ିଯାଏ। ଅଗ୍ନି ଉପରେ ହାତ ରଖିଦେଲେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼ିଯାଏ। ସେଥିପାଇଁ ଦେଖୁଛନ୍ତି, ଯିଏ ବି ଭକ୍ତ ଆସୁ ଦର୍ଶନ ତ କରିବେ, ମୁଖ୍ୟ ତାଙ୍କର ଆସିଛନ୍ତି ଦର୍ଶନ କରିବା ପାଇଁ। ତତ୍ ସହିତ ମନ୍ଦିରରେ ଯାହା ଯାହା ଯେଉଁ ସ୍ଥାନ ସୁଯୋଗ ମହାପ୍ରଭୁ ଦିଅନ୍ତି ସ୍ପର୍ଶ କରିବାର, ସେ ସୁଯୋଗ ମଧ୍ୟ ହାତ ଛଡ଼ା କରିନଥାନ୍ତି। ଘୋଡ଼ ଲାଗି ସମ୍ପୂର୍ଣ୍ଣ ହେଇଗଲା ପରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆସିଗଲା। ମସ୍ତକରୁ ଆଗ ଲୁଗା ପିନ୍ଧିବେ ମସ୍ତକରୁ, ଘୋଡ଼ ପିନ୍ଧିବେ ମସ୍ତକରୁ, ପୁଷ୍ପ ଅଳଙ୍କାର ପିନ୍ଧିବେ ମସ୍ତକରୁ। ପ୍ରଥମେ ତାଙ୍କର ଶୀର୍ଷ ଦେଶରୁ ତାଙ୍କର ଆରମ୍ଭ କରନ୍ତି ପତିତପାବନ ଦେବ ନାରାୟଣଙ୍କର। ଚିତାର ଚତୁଃପାର୍ଶ୍ୱରେ ଗୋଟେ ପୁଷ୍ପ ଅଳଙ୍କାର ଆବରଣ ଦେଇ ଦିଅନ୍ତି। ପୁଷ୍ପ ଅଳଙ୍କାର ମଧ୍ୟଭାଗରେ ଚିତାଟି ପ୍ରଭୁଙ୍କର ପତିତ ପାବନଙ୍କର ଚିତା ମଧ୍ୟ ଆମେ ଦୃଶ୍ୟମାନ ଦେଖୁଛେ। ପ୍ରଭୁ ଘୋଡ଼ ଭିତରେ ଅଛନ୍ତି, ତାଙ୍କର ସର୍ବାଙ୍ଗ ଲୁଚେଇକି ରଖିଛନ୍ତି, ଶୀତ ହେଉଛି ମହାପ୍ରଭୁ। ତେଣୁ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ପୁଣି ଥରେ ଆମେ ଆସିଯିବା, କାରଣ ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ। ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ ବୋଲି ପୂର୍ବରୁ କୁହାଯାଇଛି। ହେଲେ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଏ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରିକି ମହର୍ଷି ଭରଦ୍ୱାଜ କହିଥିଲେ, ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ କୋଉଠି ନାହିଁ। ଏ କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା। ଏଠାରେ ଅବସ୍ଥାନ କରୁଥିବା ନୀଳାଦ୍ରି କେଶରୀ ଜଗନ୍ନାଥ ମଧ୍ୟ ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ଭାବେ ଆମେ ଗ୍ରହଣ କରୁଛୁ। ଦେବାଦିଦେବ ବୋଲି କହୁଛେ ଜଗନ୍ନାଥ, ଦେବାଦିଦେବ। ସେ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ, ପ୍ରଭୁ ମଧ୍ୟ ସର୍ବଶ୍ରେଷ୍ଠ। ଏଠି କ୍ଷେତ୍ର ଶ୍ରେଷ୍ଠ, ତୀର୍ଥ ଶ୍ରେଷ୍ଠ, ଧାମ ଶ୍ରେଷ୍ଠ, ନାମ ଶ୍ରେଷ୍ଠ, ତୀର୍ଥ ଶ୍ରେଷ୍ଠ, ସବୁ ଶ୍ରେଷ୍ଠତ୍ୱର ସମାହାର ହେଉଛି ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ତ୍ରିବାର ସତ୍ୟ ପୂର୍ବକ ସେ ପ୍ରଭୁ କହିଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। ପ୍ରଭୁ ନିଜେ ସ୍ୱୀକାର କରିଛନ୍ତି, ପ୍ରଭୁ ନିଜେ କହିଛନ୍ତି, ପ୍ରକାଶ କରିଛନ୍ତି, ଏ କ୍ଷେତ୍ର ସମକକ୍ଷ କେଉଁ କ୍ଷେତ୍ର ନାହିଁ। ପୁରାଣ ବିଚାରରେ କଳିଯୁଗରେ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ ଭାବେ ଗୃହୀତ। ସବୁ ତୀର୍ଥ ପତିତ ପାବନୀ ଗଙ୍ଗା, ପତିତ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ବିନା ବିଲୟ ଘଟେନି। ପୁରୁଷୋତ୍ତମ ଧାମର ବିନାଶ ବିଲୟ ଘଟେନି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛନ୍ତି। ପୃଥିବୀ, ଆକାଶ, ସ୍ୱର୍ଗରେ ଯେତେ ତୀର୍ଥ ରହିଛନ୍ତି, କୁହାଯାଏ 3.5 କୋଟି ତୀର୍ଥ, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। ମହୋଦଧିକି ଆମେ କହୁଛେ। 22 ପାବଛର ଦର୍ଶନ ଯେତେବେଳେ କରୁ, ମନର ବ୍ୟାକୁଳତା ଆସେ, ପ୍ରଭୁ କେବେ ଶ୍ରୀକ୍ଷେତ୍ରକୁ ଆପଣ ନେବେ ମୋତେ? କାରଣ ଦ୍ୱାରଦେଶୀକୁ ଦେଖିବା ଭାବ ଅଲଗା, 22 ପାବଛ ଦର୍ଶନ କରିଦେଲେ ସେ ଭାବ ଅଲଗା। 22 ପାବଛ ଯେଉଁମାନେ ଦେଖିଦିଅନ୍ତି ଆଉ ତାଙ୍କର ମନ ସମ୍ଭାଳି ହେଇନଥାଏ। ପ୍ରଭୁ କ'ଣ ମୁଁ ଯିବିନି, ମୁଁ କ'ଣ ପାପି, ମୁଁ କ'ଣ ଏତେ ହତଭାଗା, ନାନାଦି ପ୍ରକାର ପ୍ରଭୁଙ୍କୁ ସେ ତାଙ୍କର କହିଥାନ୍ତି। କାହିଁକି ଏ 22 ପାବଛ ଆକର୍ଷିତ କରିଦିଏ ଶ୍ରୀକ୍ଷେତ୍ରକୁ ଆଗମନ କରିବାର। 22 ପାବଛ ଭାବନା ଦୃଢ଼ କରିଦିଏ ଶ୍ରୀକ୍ଷେତ୍ର ଆଗମନ କରିବାର। ନ ନଇଁ ପାଇଲେ ମଧ୍ୟ ଅର୍ଦ୍ଧ ନଇଁକି ମଧ୍ୟ ପାହାଚକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ, ଆମେ ଦେଖୁଛେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର କଥା କହୁଛେ, ମର୍ତ୍ତ୍ୟ ବୈକୁଣ୍ଠ କଥା କହୁଛେ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର 3.5 କୋଟି ସଂଖ୍ୟ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। ଏ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ନା, ଯେଉଁଠି ସାରୂପ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାଯୁଜ୍ୟ ମୁକ୍ତି ମିଳିଥାଏ ଏବଂ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତିମାନଙ୍କ ମଧ୍ୟରୁ ଏଇ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ମୁକ୍ତି ଅନେକ ପ୍ରକାର, ମୁକ୍ତି ଅନେକ ପ୍ରକାର। ଆପଣ କେବେ କେତେ ପ୍ରକାର? ସାରୂପ୍ୟ ଗୋଟିଏ ମୁକ୍ତି ଅଛି, ସାଲୋକ୍ୟ ଗୋଟିଏ ମୂର୍ତ୍ତି ଅଛି, ଷାଷ୍ଟି ଗୋଟିଏ ମୁକ୍ତି ଅଛି, ସାମୀପ୍ୟ ଗୋଟିଏ ମୁକ୍ତି ଅଛି, ସାଯୁଜ୍ୟ ଗୋଟେ ମୁକ୍ତି ଅଛି। ସାଯୁଜ୍ୟ ମୁକ୍ତି ହିଁ ସର୍ବଶ୍ରେଷ୍ଠ ମୁକ୍ତି।